ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଏଣିକି ସମସ୍ତଙ୍କୁ ମିଳିବ ପକ୍କା ଘର। 2024 ସାଧାରଣ ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ଅନୁମୋଦନ କରିଛନ୍ତି। ଏଣିକି ଆପଣଙ୍କୁ ବି ମିଳିବ ପକ୍କା ଘର। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏହି ଯୋଜନା ଅନୁସାରେ ଆପଣଙ୍କୁ ପକ୍କା ଘର ମିଳିପାରେ। ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଦେଶରେ ଯେପରି କୌଣସି ବି ବ୍ୟକ୍ତି ବେଘର ନୁହନ୍ତୁ। ତେବେ ପ୍ରାୟ 9 ବର୍ଷ ପୂର୍ବେ, ଅର୍ଥାତ୍ 2015 ଜୁନରେ ଏହି ଯୋଜନାର ଆରମ୍ଭ କରାଯାଇଥିଲା। ଉଭୟ ଗ୍ରାମ ଏବଂ ସହରରେ ଏହି ଯୋଜନା ଉପଲବ୍ଧ ଅଟେ। ଗ୍ରାମରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କୁହାଯାଉଥିବା ବେଳେ ସହର ସ୍ତରରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏହି 9 ବର୍ଷ ମଧ୍ୟରେ ଉଭୟ ଗ୍ରାମ ଓ ସହର ସ୍ତରରେ ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ଘର ବଣ୍ଟାଯାଇଛି। ତେବେ ଆପଣ ବି ଚାହିଁଲେ ଏଥିପାଇଁ ଆବେଦନ କରିପାରିବେ। ଜାଣନ୍ତୁ କ'ଣ ରହିଛି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି voter ID, income certificate, Aadhaar card, passport size photo, ସମ୍ପତ୍ତି ପ୍ରମାଣ ବା ପଟ୍ଟା। ତେବେ ସବୁଠାରୁ ଗୁରୁତ୍ୱର ବିଷୟ ହେଉଛି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା। ତେବେ ସବୁଠାରୁ ଗୁରୁତ୍ୱର ବିଷୟ ହେଉଛି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସହ ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ହେବା ଆବଶ୍ୟକ ଏବଂ ଆପଣ ଯେପରି କୌଣସି ସରକାରୀ ପଦବୀରେ ନଥିବେ, ଏଥିପ୍ରତି ଧ୍ୟାନ ଦେବେ।